ମେରୁଦଣ୍ଡ ଭାଙ୍ଗି ଯାଇଛି। ଟ୍ୟୁମର ସାଙ୍ଗକୁ କିଡନୀ ରୋଗ ଯନ୍ତ୍ରଣା ବଢ଼ାଉଛି। ବିଛଣାରେ ଶୋଇ ଶୋଇ ଦେହରେ ଘା ବି ହୋଇଗଲାଣି। ଜୀବନ ଯୁଦ୍ଧରେ ଅହରହ ସେ ଲଢ଼ୁଛନ୍ତି ଜିଇଁବା ପାଇଁ। ଏ ହେଉଛନ୍ତି ପୁରୀ ଜିଲ୍ଲା ପିପିଲି ଠଣଠଣା ଗାଁର ତରୁଣ ଡଗରା। 2011 ଜାନୁଆରୀ 4 ତାରିଖରେ ନଡ଼ିଆ ଗଛରୁ ଖସି ପଡ଼ିଥିଲେ ତରୁଣ। ବାସ୍, ସେଇଦିନୁ ତାଙ୍କ ବଞ୍ଚିବା ମରିବା ସବୁ ଯେମିତି ସମାନ ହୋଇଯାଇଛି। ଦିନ ମଜୁରିଆ ବାପା ପୁଅକୁ ଭଲ କରିବା ପାଇଁ କେତେ କୁଆଡ଼େ ନେଲେ, ହେଲେ କିଛି ଲାଭ ହେଲାନି। ଜମିବାଡ଼ି ବିକି ଟଙ୍କା ଖର୍ଚ୍ଚ କଲେ, ତଥାପି ନିରାଶ ହେଲେ। 9 ବର୍ଷ କାଳ ବିଛଣାରେ ପଡ଼ି ପଡ଼ି ତରୁଣ ଏବେ ଜୀର୍ଣ୍ଣଶୀର୍ଣ୍ଣ। ଟ୍ୟୁମର ସାଙ୍ଗକୁ କିଡନୀ ରୋଗ ଭଲ କରିବାକୁ ବଡ଼ ଡାକ୍ତରଖାନାରେ ଚିକିତ୍ସା ଦରକାର, ହେଲେ ସେ ସମ୍ବଳ ଏ ପରିବାର ପାଖରେ ବା କାହିଁ?
ବର୍ତ୍ତମାନ ମୁଁ 2011 ମସିହା ଜାନୁଆରୀ 4 ତାରିଖରେ ଆଜ୍ଞା ନଡ଼ିଆ ଗଛରୁ ପଡ଼ିଯାଇଥିଲି। ବର୍ତ୍ତମାନ ଟ୍ରିଟମେଣ୍ଟ ମାନେ ବହୁତ ଆଡ଼େ ବୁଲେଇଲେଣି ବାପା ମା', ମାନେ ଟ୍ରିଟମେଣ୍ଟ ହେଇପାରୁନାହିଁ। ଆଉ ମୋର ମାନେ ଯେଉଁ ହାଡ଼ ଭାଙ୍ଗିଥିଲା, ତା ଭିତରେ ବ୍ଲଡ଼ ପାଣି ଜମିକି ଟ୍ୟୁମର୍ ବର୍ତ୍ତମାନ ହେଇଗଲାଣି। ଆଉ ବେଡ଼ସୋର ଘା ମଧ୍ୟ ହେଇଛି ମୋର ଏବଂ କିଡ଼ନୀ ଷ୍ଟୋନ୍ ହେଇଯାଇଛି। ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି କଲେକ୍ଟର ପର୍ଯ୍ୟନ୍ତ, ଏମିତିକି CDM ବି ଜାଣିଛନ୍ତି ଏ ବିଷୟରେ। ମାନେ କୌଣସି ସାହାଯ୍ୟ ମୋତେ ମିଳୁନି। ଯଦି ବି ମାନେ ରିପୋର୍ଟରଙ୍କ ତରଫରୁ ମାନେ କୌଣସି ମାନେ ତାଙ୍କ ପାଖକୁ ବାର୍ତ୍ତା ପହଞ୍ଚୁଛି, ସେମାନେ ମେଡ଼ିକାଲ ପାଇଁ ମୋତେ ଡାକୁଛନ୍ତି, କିନ୍ତୁ କୌଣସି ମୋତେ ପୂର୍ଣ୍ଣତଃ ପ୍ରତିଶ୍ରୁତି ଆଜ୍ଞା ଦେଉନାହାନ୍ତି।
ବର୍ତ୍ତମାନ ଆପଣ ବଞ୍ଚିବା ପାଇଁ ସରକାର ଏକୁଟିଆ ସାହାରା।
ଆଜ୍ଞା, ସରକାର ଏକୁଟିଆ ସାହାରା, କିନ୍ତୁ କୌଣସି କଥା ଶୁଣୁନାହାନ୍ତି ଏବଂ ମୋତେ ପ୍ରତିଶ୍ରୁତି ମଧ୍ୟ ଦେଉନାହାନ୍ତି। ଏମିତି ପଡ଼ି ପଡ଼ି ମୋତେ ଲାଗୁଛି ଯେମିତି ମୋର ଏମିତି। ବର୍ତ୍ତମାନ ଆସିଥିଲେ 15 ଦିନ, ମୋତେ CDMଙ୍କ ତରଫରୁ ଗୋଟେ ଲେଟର୍ ମିଳିଥିଲା ଯେ ସେ ମୋତେ ଡାକ୍ତରଖାନା କଟକ ମେଡ଼ିକାଲ SC ମେଡ଼ିକାଲରେ ନେଇକି ଟ୍ରିଟମେଣ୍ଟ କରିବେ ବୋଲି। କିନ୍ତୁ ଦୀର୍ଘ ବହୁତ ଦିନ ହେଲା ପରେ ପ୍ରଥମତଃ ଆସିଲେନି। ତାପରେ ଯୋଗାଯୋଗ କରିବା ପରେ ସେମାନେ ଆସିଲେ। କିଛି ଗଜ୍ କପଡ଼ା, 2ଟି ବେଟାଟିନ୍ ଡବା ଏବଂ କିଛି ମେଡ଼ିସିନ ଆଣ୍ଟିବାୟୋଟିକ୍ ମୋତେ ଦେଇଥିଲେ। ମୋତେ ଦରକାର ହେଉଛି ମାନେ ଅପରେସନ୍ ପାଇଁ ନିହାତି ଆବଶ୍ୟକ। ମୋର କିଡ଼ନୀ ଷ୍ଟୋନ୍ ଏବଂ ଟ୍ୟୁମର୍ ଏବଂ ସ୍ପାଇନାଲ୍ କର୍ଡ଼ ଅପରେସନ୍ ଇଞ୍ଜୁରି ପାଇଁ ଅପରେସନ୍ ଦରକାର ଏବଂ ଫିଜିଓଥେରାପିର ମୋତେ ବହୁତ ମାନେ ଜରୁରୀ ଅଛି ଅପରେସନ୍ ପରେ।
ସମସ୍ୟା ତ ଏମିତି ଦୁଃଖ ଲାଗିଛି ପୁଅ ସକାଶେ। ଆଉ ପୁଅ ଚାଲିପାରୁନି, ଘରେ ଝାଡ଼ା ବସୁଛି, ଘରେ ପାସ ବସୁଛି, ସବୁ କରିବାକୁ ପଡ଼ୁଛି।
କେମିତି କ'ଣ ହେଲା ଏ କଥା?
ଗଛରେ ଚଢ଼ିଥିଲା, ଛୋଟ ପିଲା ଗଛରେ ଚଢ଼ିଥିଲା, ପଡ଼ିକିରି ଏମିତି ହେଲା। ଆଉ ଗଛରୁ ଖସି ପଡ଼ିଲା। ତାକୁ ଦୁନିଆ ଡାକ୍ତରଖାନା ବୁଲେଇଲୁ, ଯେତିକି ଆମର ସମ୍ଭର୍ଥ ଥିଲା ଆମେ ନେଇକିରି ଆଠଗଡ଼ଠୁ ସବୁଆଡ଼େ ନେଇକିରି ବୁଲେଇଲୁ, କଟକଠୁ ସବୁଆଡ଼େ। ଆଉ ଏଣିକି ବଳ ପାଇଲାନି, ଘରେ ପୁଅ ପଡ଼ିକି ରହିଲା। ଆଉ ଏମିତି ହେଇକିରି ସେ ଘରେ ପଡ଼ିକି ରହିଛି। ଆଉ ସମସ୍ତଙ୍କୁ ସରକାର ତରଫକୁ ଜଣାଉଛୁ ପିଲାଟି କେମିତି ଚାଲନ୍ତା ବୋଲି, ସେ ତ ଶୁଣୁନାହାନ୍ତି, କିଛି କରୁନାହାନ୍ତି, ଆଉ କଥାକୁ କିଛି ଖିଆଲ କରୁନାହାନ୍ତି। ଆଉ ପିଲାଟା କେମିତି ଚାଲନ୍ତା କି ତା ସଂସାର ସିଏ କରନ୍ତା, ସେ ହେଇପାରୁନି। ଆଉ ବଡ଼ ଦୁଃଖର କଥା। ଆଉ
ମାଉସୀ, କ'ଣ ଆଶା ଥିଲା, ବର୍ତ୍ତମାନ କ'ଣ ହେଲା ସବୁ?
ଆଶା କଥା ଆଉ ବଡ଼ ଆଶା ଥିଲା, ଆଉ କ'ଣ କରିବା? ପୁଅ ତ ଗଛରୁ ପଡ଼ିକିରି ଏମିତି ହେଲା। ପୁଅ ଆଶା ଥିଲା ପୁଅ ଘର ଚଳେଇଥାନ୍ତା କି ବାହାତଳା ହେଇଥାନ୍ତା, ଘର ଦ୍ୱାର ସଂସାର କରିଥାନ୍ତା। ବଡ଼ ଆଶା ଏଇଆ ତ ଆଉ।
ଝାଟିମାଟିର ଘର, ଭଙ୍ଗା କୁଡ଼ିଆରେ ମୃତ୍ୟୁକୁ ଜୟ କରିବାକୁ ଯୁବକର ସଂଗ୍ରାମ। ଦିନରେ ଖରା, ରାତିରେ ତରା ଯେଉଁ ଚାଳରେ ଦିଶୁଛି, ତାରି ତଳେ ତରୁଣ ବୟସରୁ ତରୁଣ ପଡ଼ିଛନ୍ତି ବିଛଣାରେ। ସେଇଠି ଶୌଚ, ସେଇଠି ସବୁକିଛି। ବଞ୍ଚିବା ପାଇଁ ସ୍ୱପ୍ନ ଦେଖୁଥିବା ଜଣେ ରୋଗାଗ୍ରସ୍ତ ଯୁବକ କେତେ ଆଶା ନେଇ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଜଣାଇବାକୁ ଚେଷ୍ଟା କଲା ନିଜର ଯନ୍ତ୍ରଣାକୁ, ହେଲେ କିଛି ଲାଭ ମିଳିଲାନି। ଓଲଟି ଟଙ୍କା 20,000 ଧରାଇ ଦେଇ ନୀରବ ରହିଗଲା ଜିଲ୍ଲା ପ୍ରଶାସନ। ତେବେ ପ୍ରଶାସନ ତୁରନ୍ତ ତରୁଣଙ୍କ ଦୁଃଖ ବୁଝିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ତରୁଣ ଡଗରା ଯିଏ ହେଉଛନ୍ତି, ସେ ଆମ ପଞ୍ଚାୟତର ବାସିନ୍ଦା। ସେ ଜଣେ ହ୍ୟାଣ୍ଡିକ୍ରାଫ୍ଟ। କିନ୍ତୁ ତ ଏତିକି ହେଉଛି ଘଟଣା, ବର୍ତ୍ତମାନ ତରୁଣ ଡଗରା ବହୁତ ଗରିବ ଶ୍ରେଣୀର ପିଲା।
ତାକୁ ସରକାରଙ୍କ ତରଫରୁ ବିଜୁ ପକ୍କା ଘରଟିଏ ଯୋଗାଇ ଦିଆଯାଇଛି। ତା ସହିତ ତାର ଯେଉଁ ରାସନ ସାମଗ୍ରୀ ପାଇଁ ତାକୁ ଅନ୍ତର୍ୋଦୟ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ତା ସହିତ ଭତ୍ତା ମଧ୍ୟ ପାଉଛି। କିନ୍ତୁ ଘଟଣା ହେଉଛି, ଯେହେତୁ ସେ ଜଣେ ଗରିବ ପିଲା, ତାର କିଛି ତାଙ୍କର ଜମିବାଡ଼ି ନାହିଁ, ଯେହେତୁ ଚଳିବା ପାଇଁ ସେ ଅସୁବିଧାରେ ପଡ଼ିଛି। ତେଣୁ ତା ପରିବାର ବହୁତ ବଡ଼ ଥିଲେ ମଧ୍ୟ ପରିବାର ତା ଉପରେ ନିର୍ଭର କରୁଛି, କିନ୍ତୁ ତାର ଚିକିତ୍ସା ପାଇଁ କୌଣସି ପ୍ରକାର ସାହାଯ୍ୟ ସୁବିଧା ସେ ପାଇପାରୁନି। ତେଣୁ ମୋର ସରକାରଙ୍କୁ ଏତିକି ବିନମ୍ର ନିବେଦନ କରୁଅଛି ଯେ କୌଣସି ପ୍ରକାର ତାକୁ ନେଇ ଟିକେ ଚିକିତ୍ସା କରାଗଲେ ଆମେ ପଞ୍ଚାୟତ ତରଫରୁ ସରକାରଙ୍କ ନିକଟରେ ଚିରଉପକୃତ ରହିବୁ।
ସେ ଯେବେ ଚାହିଁବେ କହିଛନ୍ତି, ସେ ଆମକୁ ଜଣାଇବେ। ଆମେ ଜଣାଇଲା ପରେ ଆମେ ତା ବ୍ୟବସ୍ଥା କରିବୁ।
ଓକେ ସାର୍, କ'ଣ ଆମ ତରଫରୁ ବ୍ୟବସ୍ଥା କରାଯିବ SCB ନେବା ପାଇଁ?
ଆମେ 108 ଆମ୍ବୁଲାନ୍ସରେ ତାଙ୍କୁ ପଠାଇବୁ, ମାଗଣାରେ ସେ ଯିବେ, ସେଠି ଆଡ଼ମିସନ୍ କରିବେ। ମୋଠୁ ବି ରେଫରାଲ୍ ଆଉ ଲେଟର୍ ବି ଇସ୍ୟୁ କରିବି ମୁଁ। ସେଠି ସୁପରିଟେଣ୍ଡେଣ୍ଟକୁ ଲେଟର୍ ଗୋଟେ ଇସ୍ୟୁ କରିଦେବା ତାଙ୍କ ବିଷୟରେ।
ଆଶା କରିବା SCBରେ ତାଙ୍କର ସବୁ ବ୍ୟବସ୍ଥା କରାଯିବ। SCBରେ ତାଙ୍କର ସବୁ ପ୍ରକାର ବ୍ୟବସ୍ଥା କରାଯିବ।
ଡେଫିନେଟଲି, ସେ ରେଫର ହେବ ମାନେ ସେଇଠି ବ୍ୟବସ୍ଥା କରାଯିବ।
ସ୍ୱପ୍ନ ଓ ସମ୍ଭାବନାର ପାଚେରୀ ଭିତରେ ବିଛଣା ଉପରେ ବନ୍ଧା ପଡ଼ିଛି ଜୀବନ। ସରକାର ଓ ସରକାରୀ ବ୍ୟବସ୍ଥା ଯଦି ଜଣେ ରୋଗାଗ୍ରସ୍ତ ଗରିବର ଜୀବନ ବଞ୍ଚାଇ ପାରିବ ନାହିଁ, ତେବେ ମୁଖ୍ୟମନ୍ତ୍ରୀ ଭାବେ ସେଦିନ ନବୀନ ବାବୁ ନେଇଥିବା ଶପଥ କେଉଁ କାମକୁ? ଚିଠି ନମ୍ବର 5631 18/8/2020ରେ ସିଡିଏମ୍ଓଙ୍କ କାର୍ଯ୍ୟାଳୟ ତରଫରୁ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ପାଖକୁ ଏହି ଚିଠି ଲେଖାଯାଇଛି ଏବଂ ଏଥିରେ କୁହାଯାଇଛି, ସୁପରିଟେଣ୍ଡେଣ୍ଟ ବାଙ୍ଗୁରି ଗାଁଙ୍କ ରିପୋର୍ଟ ଅନୁସାରେ ତରୁଣ ଡଗରାଙ୍କର ରିପୋର୍ଟ ପ୍ରସ୍ତୁତ କରାଯାଇଛି। ମୋଟାମୋଟି ଭାବେ କହିବାକୁ ଗଲେ ଏହି ଚିଠିରେ ଉଲ୍ଲେଖ କରାଯାଇଛି, CHC Mangalpur ଏହାଙ୍କୁ ନିଜ ଖର୍ଚ୍ଚରେ, ସରକାରୀ ଖର୍ଚ୍ଚରେ ଏହାଙ୍କୁ କଟକ SCB ମେଡିକାଲକୁ ନିଆଯିବ ଏବଂ ତରୁଣଙ୍କୁ ସେଠି ସମ୍ପୂର୍ଣ୍ଣ ଚିକିତ୍ସା ଯୋଗାଇ ଦିଆଯିବ। ମାସେ ବିତିଗଲା, କାହାରି ଦେଖା ଦର୍ଶନ ବି ମିଳିଲାନି। ରାଜ୍ୟରେ 5T ଓ ମୋ ସରକାର କେମିତି ଲାଗୁ ହେଉଛି ଏବଂ ଏହାର କାର୍ଯ୍ୟକାରିତା କେମିତି ଚାଲିଛି, ବିକେ ପାଣ୍ଡିଆନ ଏହାକୁ ଦେଖୁଛନ୍ତି ତ? ଅନ୍ତତଃ ପକ୍ଷେ ଯଦି ଲାଜ ସରମ ଟିକିଏ ଥିବ ସରକାରଙ୍କ ପାଖରେ, ଯଦି ଜିଲ୍ଲା ମାଜିଷ୍ଟ୍ରେଟଙ୍କ ପାଖରେ, CHC ମଙ୍ଗଳପୁରଙ୍କ ପାଖରେ ଲାଜ ସରମର ଟିକିଏ କିଛି ବ୍ୟବସ୍ଥା ଥିବ, ତାହେଲେ ଅନ୍ତତଃ ଆଶା କରିବା ଏ ରିପୋର୍ଟ ପ୍ରକାଶ ପାଇବା ପରେ ତରୁଣ ଡଗରା ଘରେ ନଥିବେ, SCB ମେଡିକାଲର ବେଡ୍ରେ ଥିବେ। ଅନ୍ତତଃ ସେବେ ଯାଇ କୁହାଯାଇପାରିବ ରାଜ୍ୟରେ ଲାଗୁ ହୋଇଛି ମୋ ସରକାର, ରାଜ୍ୟରେ କାମ ଚାଲିଛି 5Tର, ଆଉ ରାଜ୍ୟରେ ଚାଲିଛି ଶାସନ ବ୍ୟବସ୍ଥା। ପିପିଲିରୁ ରାକେଶ ରୋଶନ ମହାନ୍ତି, ଅଫତାବ ନ୍ୟୁଜ୍।